କୁହନ୍ତୁ।
ପ୍ରହ୍ଲାଦ ସାହୁ।
ହଁ, କାଣା ହେଇଛି?
ଫ୍ୟାମିଲି ନେଇକରି ମୁଇଁ ଯାଉଥିଲି ଡ୍ୟାମ୍ ଦେଖେଇ।
ହଁ।
ବୁଝିଲେ, ଆମର ଜାମୁଟିଆ ଗାଁ ଭିତରେ ମଣ୍ଡପ ପାଖେ ଇ ତାର ମାନେ ଗାଡ଼ି ରୋଡ଼ର ମଝାତି ରଖିଥିଲା ହେଲା। ମୁଇଁ ତାକେ ହରନ୍ ମାରିନି ଚାରି ପାଞ୍ଚ ଥର। ହରନ୍ ମାରିଲା ପରେ ବି ଗାଡ଼ି ସାଇଡ୍ ନି କରି। ମୁଇଁ ଯେତେବେଳେ କାଁ ହେଲା ଗାଡ଼ି ସାଇଡ୍ ନି କରା ବୋଲିକରି, ତୁଇ ନିଜେ ତାର ମାନେ ସାଇଡ୍ କର ଆର୍ ଗାଡ଼ି ନେଇକରି ଯା ବୋଇଲା ମତେ। ମୁଇଁ ବୋଇନି, କାଣା ମଦ ପିଇକରି କାଣା ଦାଦାଗିରି କରୁଛ କାହିଁକି ଆସିକରି ବୋଇନି। ନାଇଁ, ଦାଦାଗିରି କରୁଛ, କାଁ କରବୁ ତୁଇ କର ମାଗିହା ବୋଇଲା ମତେ। ପହଲା ଷ୍ଟାର୍ଟିଂରୁ ପହଲା ହୁଡ଼ିଛେ ଆଜ୍ଞା। ହୁଡ଼ିଲା ଯେ ମୋର ଭିପି ବୋଲା, ଚାଲ ମୁଇଁ ପହଲା ତୋତେ ଥାନାରେ ଦେମି, ଥାନାରେ କଥା ହେମା, ତାପରେ ଯେନ୍ଟା ଡିସାଇଡ୍ ହେବାର ଅଛି ହେବା। ଫ୍ୟାମିଲି ନେଇକରି ଯଦି ମୋର ଫ୍ୟାମିଲି ବି ଅଛନ୍ ସବୁ, ଆପଣ ଟ୍ରିଟମେଣ୍ଟ ନେଇପାର।
ଆପଣ ନାଁ ଟିକେ କହୁନ୍। ନି ଜାନି। ଏଇ ଯେନ୍ ଲେଡ଼ିସ୍ ମାନେ ଯାଉଛନ୍, କାଁ ଥିଲେ ଆପଣ ଅଟକେଇଛନ୍? ନାଇଁ, କାଁ ଥିଲେ ଆପଣ ଅଟକେଇଛନ୍? ଆଉ ଏମାନେ କହୁଛନ୍ କି ତମେ ତାମାନେ ଏଇଠାନେ ଅଟକେଇଛ, ତାମାନେ ଡ୍ୟାମ୍କେ ବୁଲି ଯାଉଥିଲେ, ସୁକତେଲ ଡ୍ୟାମ୍କେ ବୁଲି ଯାଉଥିଲେ, ତମେ ଆସିକି ଅଟକେଇଛ ପରେ। ଆଁ ଏନେ ଦାଦାଗିରି କରୁଛନ୍ କି ଆପଣ? ଦାଦାଗିରି କରୁଛନ୍ ବେଲ୍?
ସେ ଆଜ୍ଞା ମାନକେ ପଚରୁନ୍ ପହଲା କାଣା ହେଲା, ମୁଇଁ ସିଆଡ଼ୁ ଆସିଲି।
କାଁ ଥିଲେ ଆପଣ ଏଇଟା ଏଇନ ଅଟକେଇଛନ୍ କହୁନ୍ ତ? ଏଇ ବ୍ରିଜ୍ ଉପରେ ଆପଣ କାଁ ଥିଲେ ଏଇଠାନେ ଆପଣ ଗାଡ଼ି ଆନିକରି ଇନ ଡେରି କରି ରଖିଛନ୍?
ମୁଇଁ ନାଇଁ ଡେରି, ଏମାନେ ସେ ଆଜ୍ଞା ମାନେ ଜବରଦସ୍ତି ମତେ ଇନ ଅଟକେଇଛନ୍। ସେ ଆଜ୍ଞା ଗୁଟେ ଆସିଲେ, ମୋତେ ଚାବି ନେଇକରି ଗଲେ, ଥାନାକେ ଯାଉଛେଁ ବୋଲେ, ଥାନାକେ ଗଲେ।
ଆଚ୍ଛା।
ହେଲା।
ତତେ ତ ମୁଇଁ ବୋଇଲି, ଚାଲ ଗାଡ଼ି ଖସରେଇ ଦମି ବୋଇଲି।
ଷ୍ଟେଟମେଣ୍ଟ ପହଲା ନଉନ୍ ସାର୍।
ଷ୍ଟେଟମେଣ୍ଟ।
ଆଜ୍ଞା ଯେନ୍ କହିଲେ ଏଇଟା।
ମଜାର ଗୋଟେ ତେଲ ସରିଗଲା ନା, ଆମେ ଗାଡ଼ି ନି।
ଆଉ ଡ୍ୟାମ୍ ଦେଖି ଯାଉଥିଲୁ, ଆଉ ବାଟେ ଗାଡ଼ି ଏତେ ଠିଆଡ଼ କରିଦେଲେ, ଆଉ ଗାଡ଼ି ଯେନ୍ତା ହରନ୍ ମାରିଲେ ଅଲଗା ବେଲାକେ ନାଇଁ ବୋଇଲେ, ଅଲଗା ତମେ ସାଇଡ଼ରୁ ନିଅ ବୋଇଲେ, ଅଟୋ କେନା ଏଇ ସାଇଡ଼ରୁ ନେବ। ମଦ ପିଇଥିଲେ ଆଉ ହୁଳୁଥିଲେ ବେଶୀ।
ଆପଣମାନକେ ବି ହୁଡ଼ିଲେ?
ହଁ, ହେନ ଭାଇକେ ଯେନ୍ତା ଗଲେ ହୁଡ଼େ, ତାହାକେ ହୁଡ଼ିଲେ, ଆଉ ସାଇଡ଼ରୁ ନିଅ ଏନ୍ତା ସେନ୍ତା ବୋଲି ଲଢୁଥିଲେ।
ଦୁଇ ଜଣ ଯାଉନ୍, ଦୁଇ ଜଣ ଯାଅ। ତମେ ଦୁଇ ଜଣ ଯାଅ, ଆମେ ଯାଉଛୁ ଘରକେ ଆବ।
ଏଟା ଦେଖିପାରୁଛନ୍, ଜଣେ ମଦ୍ୟପ ଲୋକ ମଦ ପିଇକରି ଆସିକରି ଜଣେକେ ପୁରା ଏତେ ହଇରାଣ କଲା ଯେ ଲାଷ୍ଟକେ ଚନ୍ଦନଭାଟି ବ୍ରିଜ୍ ପୁରା ବ୍ଲକ୍ ହେଇଗଲା। ମଦ ପିଇକରି ଆସିକରି ରାସ୍ତାରେ ଦାଦାଗିରି କରୁଛେ ସେ। ଦେଖିପାରୁଛନ୍ ସେ ଘଟଣାର ସ୍ଥିତିଟା, ତାମାନେ କେନ୍ ହିସାବେ ଲୋକ ତାମାନେ ପୁରା ଜାମ୍ କରିଦେଇଛେ। ସେ ଗୁଟେ ଲୋକ ଲାଗି ଆଜି ଏତ୍କି ଅସୁବିଧା ପଡ଼ିଛେ। ଏବେ ତାକେ ତ ଥାନାକେ ନେଇକରି ଗଲେନ। ବର୍ତ୍ତମାନ ଥାନାରେ ଯେନ୍ଟା ମାମଲା ହେବା, ସେଟା ଆଇନ ଉପରେ ହେବା।
ମୁଇଁ ଗାଁରୁ ଉଠିଲି। ଦେଖ, ଏଟା ବାବା, ମୋର କଥା କହୁଛି, ମୁଇଁ ଗାଁରୁ ଆସୁଥିଲି।
ବସେଇକି ନିଆଯାଅ।
ମୁଇଁ ତ ହେନୁ ଆସିଲି, ସେମାନେ ଆସିଲେ, ଟେମ୍ପୁରେ ଯାଉଥିଲେ ଇଆଡ଼ୁ। ଟେମ୍ପୁରେ ଯେତେବେଳେ ଗଲେ, ମୋର ତେଲ ସରିଗଲା। ହଁ, ମୁଇଁ ତ
ମୋର ଦେଖିକରି ଯିବୁ। ଡ୍ୟାମ୍ ଦେଖି ଯିବୁ ସବେ।